ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ବନ୍ଧାକୋବି ଭଜା କରିଛି। ଏ ବନ୍ଧାକୋବି ଭଜାଟା ଅନ୍ୟ ବନ୍ଧାକୋବି ଭଜାଠୁ ସମ୍ପୂର୍ଣ୍ଣ ଅଲଗା। ଚାଲନ୍ତୁ ଏ ରେସିପିଟା କରିବା। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୁଁ ଚୁଲି ଉପରେ କଡ଼ାଇ ନେଇଯାଇଛି। କଡ଼ାଇ ମୋର ଗରମ ହେଇଗଲାଣି। ସେଥିରେ ମୁଁ ନର୍ମାଲ୍ ସନଫ୍ଲାୱାର ଅଏଲ୍ ଦେଇଛି, ଆପଣ ସୋରିଷ ତେଲ ଦେଲେ ହେବ। ମୁଁ ଧନିଆ କିଛି ଦରଦରା ଛେଚିକି ସେଥିରେ ଦେଇଦେଇଛି। ପାନମଧୁରୀ ଗୋଟେ ଚାମଚ ଦେଇଦେଇଛି, ଜିରା ଗୋଟେ ଚାମଚ ଦେଇଦେଇଛି, ସୋରିଷ ଗୋଟେ ଚାମଚ ଦେଇଦେଇଛି, ହିଙ୍ଗୁ ଗୋଟେ ପାଉ ଚାମଚ ଦେଇଦେଇଛି। ଏସବୁ ଭଲ ଭାବେ ଭାଜିକି ଆମର ସୋରିଷ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଏ ରେସିପିରେ ନିଶ୍ଚିତ ଭାବେ ପାନମଧୁରୀ ଦେଉଥିବେ ଆଉ ଆମର ଧନିଆ ବି ଛେଚିକି ଦେଉଥିବେ। ଏଇଟା ପୁରା ଅଲଗା ଟାଇପ୍ର ବନ୍ଧାକୋବି ଭଜା ଲାଗିବ। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚରେ ଚାମଚଟି ଦେଇଦେଲି, ଆଉ ଗୋଟେ ବଡ଼ ପିଆଜ ରଫଲି ପତଲା ପତଲା କାଟିଛି ସେଥିରେ ଦେଇଦେଲି। ଏସବୁ ଭଲ ଭାବେ ଆମର ଅଦା ରସୁଣ ଭାଜି ହେଇଯିବ। ପିଆଜଟା ଟିକେ ସମୟ ଭାଜିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏ ଷ୍ଟେଜ୍ରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡ ତା ସହିତ ଭଲ ଭାବେ ଆମେ ଟିକେ ସମୟ ଭାଜିଦେବା। ବନ୍ଧାକୋବି ଭଲ ଭାବରେ ଛୋଟ ଛୋଟ କରି କାଟିକି ଧୋଇ ଦେଇଛି ମୁଁ, ତା'ର ପାଣି ସବୁ ବାହାର କରିଦେଇଛି, ସେଥିରେ ଦେଇଦେଉଛି। ବନ୍ଧାକୋବିକୁ ବି ତା ସହିତ 1 ମିନିଟ୍ରୁ 2 ମିନିଟ୍ ଭଲ ଭାବରେ କଷିଦେବା। କଷିଦେଲେ ବନ୍ଧାକୋବିଟା ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଆଳୁ ଦେଲେ ହେବ, କିନ୍ତୁ ମୁଁ ଆଜି ଖାଲି ବନ୍ଧାକୋବିଟାକୁ କରିଛି। ଏ ଷ୍ଟେଜ୍ରେ ଆପଣ ହାଇ ଫ୍ଲେମ୍ ରଖିଥାନ୍ତୁ, ଶୀଘ୍ର ହେଇଯିବ। ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଏ ରେସିପିଟା ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଦେଖନ୍ତୁ, ମୁଁ କିଛି ସମୟ ଆକୁ ଘୋଡ଼େଇକି ରଖିଦେଇଛି, ଟିକେ ସିଝିଯାଉ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ବନ୍ଧାକୋବିଟା ଟିକେ ସମୟ ସିଝିଗଲା ପରେ ସେଥିରେ ଗାଜର ଟିକେ କାଟିଛି ଏଭଳି ଭାବରେ, ଆଉ କ୍ୟାପ୍ସିକମ୍ ଟିକେ କାଟିଛି ଦେଇଦେଉଛି। ଆପଣ ଏକା ସାଙ୍ଗେ ଦିଅନ୍ତୁନି, ପ୍ରଥମେ ବନ୍ଧାକୋବିଟା କିଛି ସମୟ ସିଝେଇ ଦିଅନ୍ତୁ, ତାପରେ ଗାଜର କ୍ୟାପ୍ସିକମ୍ଟା ଦିଅନ୍ତୁ। ବେଶୀ ସିଝିବନି, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପୁଣି ତାକୁ ଆଉ ଟିକେ ଭଲ ଭାବେ ଘାଣ୍ଟିକି ମିଶାଇ ଦେଉଛି। ମୁଁ 2ଟା ଛୋଟ ଛୋଟ ଆମ୍ବ ନେଇଛି, ସେ ଆମ୍ବର ଚୋପା ବାହାର କରି ତାକୁ କୋରିଦେବି। କୋରି ଦେଇକିରି ଏଥିରେ ଦେବି। ଆଜି ଆମେ ଟମାଟୋ ନ ଦେଇକି ଆମେ ଆମ୍ବ କୋରା ଦେବା। ବର୍ତ୍ତମାନ ତ ଆମ୍ବ ସିଜନ୍ ଚାଲିଛି, ଆମ୍ବ କୋରା ଦେଇଦେବା। ଆମ୍ବ କୋରା ଦେଲେ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗି ବଢ଼ିଆ ଲାଗିବ ତରକାରୀଟା। ମୁଁ ସେଥିରେ ଗରମ ମସଲା ବି ଦେଇଦେଲି। ତାପରେ ପୁଣି ଭଲ ଭାବେ ଘାଣ୍ଟିକି ତାକୁ ମିଶାଇଦେବା। ମିଶି ସାରିଲା ପରେ ଆକୁ କଭର୍ କରିକି ଗୋଟେ 3-4 ମିନିଟ୍ ଆମେ ବସେଇଦେବା। ଆପଣ ଏପରି କରନ୍ତୁ, ରୁଟି ସହିତ, ଭାତ ସହିତ, ପରଟା ସହିତ, ପୁରୀ ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ। ପୁରା ଡିଫରେଣ୍ଟ ଟାଇପ୍ର ଲାଗି ବହୁତ ବଢ଼ିଆ ଲାଗିବ। କରିସାରିଲା ପରେ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି ଆପଣ। ଦେଖନ୍ତୁ, ବର୍ତ୍ତମାନ 3-4 ମିନିଟ୍ ମୁଁ କଭର୍ କରିଦେଲି। ଆମର ଆମ୍ବ ଦେଇକି ବନ୍ଧାକୋବି ଭଜା ପୁରା ରେଡ଼ି। ମୁଁ ଆକୁ ଆଜି ରୁଟି ସହିତ ଖାଇବି। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କେତେ ବଢ଼ିଆରେ ହେଇଛି। ବର୍ତ୍ତମାନ ତ ମାର୍କେଟରେ କଞ୍ଚା ଆମ୍ବ ମିଳୁଛି। ଆପଣ ଏପରି ବନ୍ଧାକୋବି ଭଜା କରି ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।